ମହାନ୍ତି, ଜଣେ ସାମାଜିକ କର୍ମୀ, ଯୁଗ ଜ୍ୟୋତି ସାଂସ୍କୃତିକ ପରିଷଦ, କୁହୁଣ୍ଡା, କଲ୍ୟାଣପୁର। ଏ ପ୍ରାଚୀନ ପୁରାତନ ଅନୁଷ୍ଠାନ। 48 ବର୍ଷ ଧରି ଏହି ଅନୁଷ୍ଠାନ ଥାନପତି ବଡ଼ ଗଣେଶଙ୍କର ବାର୍ଷିକ ଉତ୍ସବ ପ୍ରତିବର୍ଷ ପାଳନ କରାଯାଏ। ଏ ବର୍ଷ ମଧ୍ୟ ପାଳନ ହେଇଛି। ହଜାର ହଜାର ଶ୍ରଦ୍ଧାଳୁ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଗତ 27 ତାରିଖ ଠାରୁ ଆଜି 2 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଏ କାର୍ଯ୍ୟକ୍ରମରେ ପ୍ରତିଦିନ କାର୍ଯ୍ୟକ୍ରମ ଥିଲା। ବିଭିନ୍ନ ପ୍ରକାର ପ୍ରତିଯୋଗିତାରୁ ଆରମ୍ଭ କରି ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ପୂଜାର୍ଚ୍ଚନା, ପ୍ରଭୁଙ୍କର ଯାହା ନୀତି ନିୟମ ବିଧି ବିଧାନ ଅନୁସାରେ କରାଯାଇଛି। ତେଣୁ ବିଭିନ୍ନ ରୂପରେ ମଧ୍ୟ ଆଜି ଗଣପତି ବିଜେ କରିଛନ୍ତି। ଶେଷ ନାଗ ଠାରୁ ଆରମ୍ଭ କରି ତାଙ୍କର ନୃସିଂହ ବେଶ ପର୍ଯ୍ୟନ୍ତ, ଅବତାର ପର୍ଯ୍ୟନ୍ତ, ପୌରାଣିକ କଥାବସ୍ତୁ ଉପରେ ମଧ୍ୟ ମୂର୍ତ୍ତି ଗଢ଼ାଯାଇଛି। ବଙ୍ଗୀୟ କାରିଗର ମାନେ ଏହାକୁ ତିଆରି କରିଛନ୍ତି। ତେଣୁ ଆଜି ଥିଲା ବିସର୍ଜନର ଦିନ। ଆଜି ଆମେ ବିରୂପା ତଟଦେଶରେ ଆମର ପ୍ରଭୁଙ୍କୁ ବିସର୍ଜନ କରିବୁ। ଗାଁର ଆବାଳ ବୃଦ୍ଧ ବନିତା ରାସ୍ତା ଦୁଆର ମୁହଁରେ ଛିଡା ହେଇ ପ୍ରଭୁଙ୍କୁ ମେଲାଣି ଦେଇଛନ୍ତି। ପୁଣି ଆଉ ଗୋଟେ ବର୍ଷକୁ ଆମେ ଅପେକ୍ଷା କରିବୁ। ଏଇଭଳି ଭାବରେ ପ୍ରଭୁ ଗଣାବର୍ତ୍ତନ କରନ୍ତୁ ଏବଂ ଆମକୁ ଜଗତର କଲ୍ୟାଣ କରନ୍ତୁ ଏବଂ ଆମ ଅଞ୍ଚଳକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ମୋ ନାଁ ଦିଲୀପ କୁମାର ବାରିକ। ଆମେ କଲ୍ୟାଣପୁର ଗ୍ରାମର ଗ୍ରାମବାସୀ। ଆଉ ବହୁତ ଦୀର୍ଘ 7 ଦିନ ଧରିକିରି ଆମ ବହୁ ଆଡମ୍ବର ସହିତ ଆମର ଥାନପତିଙ୍କର ଗଣେଶ ପୂଜା ପରିଚାଳିତ ହୋଇଯାଇଛି। ଆଜି ହେଉଛି ଭସାଣି ଯାତ୍ରା। ପ୍ରଭୁ ଥାନପତି ଏ ବର୍ଷ ଆମର ପରଶୁରାମ ବେଶରେ ଆସିଛନ୍ତି। ତା ସହିତ ବାସୁକି, ଆମର ମଣିନାଗ ଆଉ ସୂର୍ଯ୍ୟ ଦେବତା ବି ଆସିଛନ୍ତି। ଆଉ ଆମର ବହୁତ ପୁରୁଖା ଲୋକ ଆମର ଏଠି ସାମିଲ ହେଇଛନ୍ତି ଓ ବୃଦ୍ଧ ମାନେ ଆବାଳ ବୃଦ୍ଧ ବନିତା ସାମିଲ ହେଇଛନ୍ତି। 10,000 ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି ଆମର ଏଇ ଭସାଣି ଯାତ୍ରାରେ। ଶାନ୍ତି ଶୃଙ୍ଖଳାର ସହିତ ଆମର କୋଟପଦା ପାଖରୁ ଆରମ୍ଭ କରି ଆମର କୁମୁଡା ଘାଟ ପାଖରେ ବର୍ତ୍ତମାନ ବିସର୍ଜନ ହବ, ସମାପନ ହବ। ଆମର 27 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମ ପୂଜା, ତାପରେ ସେଠି ନାମ ସଂକୀର୍ତ୍ତନ, ଡ୍ୟାନ୍ସ ପ୍ରୋଗ୍ରାମ, ଭଜନ ସମାରୋହ, ବିସର୍ଜନ କାର୍ଯ୍ୟକ୍ରମ ହେଲା। ତାପରେ ବର୍ତ୍ତମାନ ଆଜି ଭସାଣି ଶୋଭାଯାତ୍ରା ହେଉଛି। ଆ ଦେହରେ ଆମର ମିନିମମ୍ 2000 ଲୋକରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଖାଦ୍ୟପେୟ ବ୍ୟବସ୍ଥା ହେଇଥିଲା। କୋଠପଦା ବଜାରରେ ସମସ୍ତେ ଭୋଜନ କଲେ। ତାପରେ ବର୍ତ୍ତମାନ ଭସାଣି ଯାତ୍ରା ନେଇକିରି ଆମେ ଯିବୁ ବର୍ତ୍ତମାନ ବିରୂପା ତଟକୁ। ସେଠି ଆମର ବିସର୍ଜନ କାର୍ଯ୍ୟକ୍ରମ ହବ।
କୁହୁଣ୍ଡା ତରଫରୁ ଯୋଉ ଥାନପତି ଗଜାନନଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା, ତାହା 25 ଫୁଟରୁ ଉର୍ଦ୍ଧ୍ୱ ହେଇଛି ଏବଂ ଆମେ ସମସ୍ତେ ମିଳିମିଶି ଏଇଟିକୁ ପାଳିତ କରିଥିଲୁ। 7 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ତା ଦେହରେ ବହୁତ ବରିଷ୍ଠ ବ୍ୟକ୍ତି ଆସିକି ସେଥିରେ ଏ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଭଜନ ପରିବେଷଣ ହେଇଥିଲା। ଆଜି ତାର ଶେଷ ଦିବସ, ଭସାଣି ଉତ୍ସବ। ଆଜି ଭସାଣି ଉତ୍ସବ କରି ସମସ୍ତ ଶାନ୍ତିର ସହିତ କାର୍ଯ୍ୟ ନିର୍ବାହ କରିଲେ।